କାକଟପୁର ମଙ୍ଗଳା ଙ୍କ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତମାନେ ମାଙ୍କ ଦର୍ଶନ ପାଇଁ। ଆଜି ଆରମ୍ଭ ହୋଇଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କ ଚୈତି ଯାତ୍ରାର ପ୍ରଥମ ଦିନ। ଏହି ଦିନରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ସ୍ନାନ, ମାର୍ଜନା, ମାଇଲମ ବେଶ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ଜୟ ମା ମଙ୍ଗଳା। ଆଉ କାକଟପୁର ଲତାହାଣ ମୁଁ ଆସିଛି। ସକାଳ 6ଟାରେ ଆସି ଧାଡ଼ିରେ ଆମେ ଠିଆ ହେଇଛୁ ମାଆଙ୍କ ଦର୍ଶନ ପାଇଁ। ଆଜି ମାଆଙ୍କର ପ୍ରଥମ ପାଳି। ଭକ୍ତ, ଶହ ଶହ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି ମାଆଙ୍କର କଲ୍ୟାଣ ଲାଭ କରିବା ପାଇଁ। ପିଲାମାନଙ୍କ ପାଇଁ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ମାଆଙ୍କ କଲ୍ୟାଣରୁ ପିଲାମାନେ ଆଜି ଆମ କୋଳରେ ବଡ଼େ। ଜୟ ମା ମଙ୍ଗଳା, ଜୟ ଜଗତ।
ଧାଡ଼ି ଦର୍ଶନରେ ଭକ୍ତ ଆସି ମାଙ୍କୁ ନିଜ ଚକ୍ଷୁରେ ଦର୍ଶନ କରୁଛନ୍ତି। କେବଳ ଯେ ପୁରୀ ଜିଲ୍ଲା ତାହା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଆଜି ମାଙ୍କ କୃପା ଭିକ୍ଷା କରିଛନ୍ତି। ଆଜି ମଧ୍ୟାହ୍ନରେ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନେତ୍ର ଉତ୍ସବ ଅନୁଷ୍ଠିତ ହେବ। ମାଙ୍କ ନିକଟରେ ଯାଦବ ସମ୍ପ୍ରଦାୟ ଲୋକମାନେ ଲଉଡ଼ି ଖେଳ ଖେଳି ମନ୍ଦିର ପରିକ୍ରମା କରିବେ। ତାପରେ ଧ୍ୱଜ ସ୍ଥାନରେ ମାର୍ଜନା କରାଯାଇ ମାଙ୍କ ନେତ୍ର ଲଗାଯିବ।
ସାହାଣ ମେଲା ହେବ, ଭକ୍ତମାନେ ସ୍ୱଚ୍ଛନ୍ଦ ଦର୍ଶନ ଲାଭ କରିପାରିବେ। ଆଜି ଗୋଟାଏ ବେଳକୁ ଆମର ମଙ୍ଗଳ ଆଳତି ହେଇକି ମାଆଙ୍କର ଦ୍ୱାର ଫିଟା ନୀତି ହେଇଥିଲା ଏବଂ ସେତେବେଳକୁ ହଜାର ହଜାର ଭକ୍ତ ଲାଇନରେ ରହିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି ଏବଂ ସେଥିରେ ଭକ୍ତମାନେ ଯାଇକି ଦର୍ଶନ ଲାଭ କରୁଛନ୍ତି। ଆଜି ମା ରାଜରାଜେଶ୍ୱରୀ ବେଶରେ ଭୂଷିତ ହେଇଛନ୍ତି, ସର୍ବାଙ୍ଗ ସୁନ୍ଦର ହେଇଛି, ମନମୋହନ ବେଶ, ଯାହାକୁ ଆଜି ଦେଖିଲା ପରେ ଭକ୍ତମାନଙ୍କର ଆଖି ଛଳଛଳ ହେଇଯାଉଛି। ଏକ ବିରଳ ବେଶକୁ ଆଜି ଭକ୍ତମାନେ ଅନୁଧ୍ୟାନ କରୁଛନ୍ତି। ମୁଁ ଆଶାବାଦୀ ହେବି, ଏଭଳି ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ ଲାଭ କରନ୍ତୁ ଏବଂ ମଙ୍ଗଳମୟୀ ମାଆଙ୍କର ସେମାନଙ୍କ ପ୍ରତି ଆଶିଷ ବା କରୁଣା ପଡ଼ୁ ବା କରୁଣାରେ ସେମାନେ ସମସ୍ତେ ଆଜି ସୁଖ ସ୍ୱାଚ୍ଛନ୍ଦ୍ୟରେ ନିଜ ଜୀବନକୁ ଅତିବାହିତ କରନ୍ତୁ, ଏହା ମୁଁ ଆଶାବାସ କରୁଛି।
ତେବେ ମନ୍ଦିରରେ ମହିଳାମାନେ ଧୂପ, ଦୀପ, ଫୁଲ, ପଣା ଦେଇ ନିଜ ନିଜ ପରିବାରର କଲ୍ୟାଣ ପାଇଁ ପନ୍ଥେଇରେ ମା ମଙ୍ଗଳାଙ୍କୁ ପୂଜା ସମର୍ପଣ କରିଛନ୍ତି। Bureau report, NNS Odia.